ଭଲ ମାଲିଗଲେ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଏ ବର୍ଷ ଦୀପାବଳିଟା ବହୁତ ଧୁମଧାମରେ ଆପଣମାନେ ପାଳିଥିବେ। ଆଉ ମୁଁ ବି ମୋ ଦୀପାବଳିଟା ଏ ବର୍ଷ ମୋ ଗୁଗୁ ସହିତ ବହୁତ ଧୁମଧାମରେ ପାଳନ କରିଛି। ଆଉ ଗତ ଭିଡ଼ିଓରେ ମୋ ଗୁଗୁ ପାଖରେ ପହଞ୍ଚିବାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ବଟ୍ ବିଦାୟ ନେବାର ଭିଡ଼ିଓଟା ମୁଁ ସେୟାର କରିନାହିଁ। ଆଉ ଆଜି ଏ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି, ଗୁଗୁ, ମୋ ଗୁଗୁ ପାଖରୁ ବିଦାୟ ନେବାର ଭିଡ଼ିଓ। ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓକୁ। ମୋ ଗୁଗୁ ସହିତ ବହୁତ ମଜାମସ୍ତି କରିଛି, ବହୁତ ମଜା କରିଛି। ଆଉ ଆପଣ ବି ଶେଷ ଯାଇ ଭିଡ଼ିଓଟାକୁ ଦେଖିବେ, ଆପଣ ବି ନିଶ୍ଚୟ ମଜା ନେବେ। ହଁ, ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓଟାକୁ ଶେଷ ଯାଇ ନିଶ୍ଚୟ ଦେଖିବେ। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର କିଛି ତ୍ରୁଟି ଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଗୁଗୁନୁ ରେ ଗୁଗୁନୁ, ସକାଳୁ ସକାଳୁ ମାଲିସ ହେଲାଣି। ଆଉ ମାମା ଉଠିନି, ଇଏ ମାଲିସ ହେଲାଣି। ମାଲିସ ହେଇକରି ମୁଣ୍ଡ ବନ୍ଧା ସଇଲାଣି ଗୁଗୁନୁର। ଗୁଗୁନୁର ମୁଣ୍ଡ ବନ୍ଧା ସଇଲାଣି। ମାମାକୁ ଖୋଜୁଛୁ, ଖୋଜୁଛୁ, ଖୋଜୁଛୁ। କାଇଁ, କାଇଁ, କାଇଁ ମାମା? କାଇଁ ମାମା? କାଇଁ? ହେଇବା ମାମା। ଖେଳନା, ଖେଳନା, ଖେଳନା। ଡାକ, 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 ଡାକ। ମାମା ଡାକିଲେ, ଡାକବା, ଡାକବା, ଡାକ, ଡାକ, ଡାକ। ମାମା ଡାକିଲେ, ମାମା, ମାମା ନେ ମାମା। ଇବୁ ନେଇ ମାମାକୁ। ଡାକ, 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 ଡାକ। ମାମାକୁ ଡାକୁଥା, ମାମାକୁ ଡାକୁଥା। ମାମା ତାର ଶୋଇଥାଉ, ମାମା ଉଠୁନି। ବାଡ଼ା, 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 ମାମା ବାଡ଼ା। କଣ ମୁଣ୍ଡ ବନ୍ଧା ସଇଲାଣି। ଲଚକମଣି ଝୁରା ବେଣୀ ଆଲୋ ମୋରି ବନ ପିତା।
Hey Gugunu, good morning Gugunu, good morning.
ଦେଖ ପାପା କାଇଁ? ପାପା କାଇଁ? ପାପା ହେଲୋ, ପାପା କାଇଁ? ପାପା ପଳେଇଲା, ପାପା ପଳେଇଲା, ପାପା ପଳେଇଲା, ପାପା ପଳେଇଲା। ଡାକ, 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 ଡାକ। ଆମର ବାପା ଝୁଅଙ୍କର ରିଲ୍ ଭିଡ଼ିଓ ପୁଳାଏ ଖଣ୍ଡେ ସଇଲା। ମାମା ତାଙ୍କର ଯାଇଛନ୍ତି କୁଆଡ଼େ ଗାଧେଇ ନା କୁଆଡ଼େ ଯାଇଛନ୍ତି। ଆମର ତ ମଜାମସ୍ତି ଚାଲିଛି। ବାପ ଛୁଆ ଆମେ ଦୁଇ ଜଣ ଘାଣ୍ଟି ଦବୁ, ଗୁଗୁ ଏକା ଘାଣ୍ଟିବ ଆଗକୁ। ବାପା ଡାକେ କ ମାମା ଡାକ, ପାପା, ପାପା, ପାପା। କି ଗନ୍ଧ, କି ଗନ୍ଧ! ଲଚକମଣି ମୋ ଛୁରା ବେଣୀ, ଝୁରା ବେଣୀ, ଝୁରା ବେଣୀ, ଆଲୋ ମୋ ଜୀବନ ଫିଟ। କେତେଟା ମୋବାଇଲ ନେବୁ ତୁ? କେତେଟା ମୋବାଇଲ ତୋର ଦରକାର? ହୁଁ, କେତେଟା ମୋବାଇଲ ଦରକାର ତୋର? ହେଇଲୁ, ହେଇଲୁ, ପିଟି ପିଟି କାଇଁ? ପିଟି ପିଟି କାଇଁ? ପିଟି ପିଟି କାଇଁ? ପଲେ କାଇଁ? ପଲେ ଓ ପଲେ କାଇଁ? ତୁ ବା ଯେତେବେଳେ ଚୋଇଥିଲୁ, ଆଇଥିଲା ଗୋଟେ ତୋ ପାଖକୁ, ହେଲା, ତୁ ଉଠିଲୁ ନାହିଁ, ସେ ପଲେଇ ଗଲା, ବୁଝିଲୁ? ପଲେଇ ଗଲା, ପଲେଇ ଗଲା, ପଲେଇ ଗଲା, ବୁଝିଲୁ? ଏଇଟା ହେଇ ଦେଖ, ଏଇ ଦେଖ, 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 ଦେଖ।
ମାମା।
ଦେଖନ୍ତୁ, ଇଏ ହେଉଛନ୍ତି ଚକୁଳିଆ ପଣ୍ଡା। ଆଗରୁ ବହୁତ ଦେଖାଯାଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ପରମ୍ପରା ପୁରା ଉଠିଗଲାଣି। ଚକୁଳିଆ ପଣ୍ଡା ଆଉ ଗାଁକୁ ଆସୁନାହାନ୍ତି। ଆଉ କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡାକୁ ଦାନ ଧର୍ମ କଲେ ଗୋଟେ ପୁଣ୍ୟ ମିଳେ। ଯାହା ହଉ, ଆମର ଆଜି ସୌଭାଗ୍ୟ, ଆମେ ଆଜି ତାଙ୍କୁ ଦାନ ଧର୍ମ କଲୁ।
କହିଦେ, କହିଦେ ହ୍ୟାଲୋ କହିଦେଲୁ। ହ୍ୟାଲୋ ମାମା ଦେଲୁ କାନ। ହ୍ୟାଲୋ, ହ୍ୟାଲୋ ମାମା, ହ୍ୟାଲୋ। ଖାଇସାଇଲଣି? ଖାଇସାଇଲଣି? Hello, hello. Hello, hello କଲୁ, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର ମାମା। ହ୍ୟାଲୋ, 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 ହ୍ୟାଲୋ ମାମା।
ଆମର ସିମ୍ପାଜିଟା ଟିକେ ମାନେ କାଳିଆ ହେଇଯାଉଛି ବୋଲିକିରି ଇଏ ତାକୁ ବାଟଉଛି ପକେଇକିରି। ଆଉ ଏ ଦୁଇ ଜଣଙ୍କୁ ପୁରା ସାଙ୍ଗ କରିଦେଇଛି। ଏଇ ଦୁଇ ଜଣଙ୍କୁ ଧରିକିରି ଖେଳିବାରେ ସବୁବେଳେ ବ୍ୟସ୍ତ। ରାତିରେ ବି ଖେଳୁଛି, ରାତି 12ରେ ବି ଖେଳୁଛି, ଦିନରେ ବି ଖେଳୁଛି। ଦୁଇ ଜଣଙ୍କୁ ପୁରା ସାଙ୍ଗ କରିଦେଇଛି ଗୁଗୁ ଆମର। ଆଉ
କି ଗନ୍ଧ, କି ଗନ୍ଧ, କି ଗନ୍ଧ ଲୋ, ଏତେ ଗନ୍ଧ।
ଉଠିଲେ, ଉଠିଲେ ମାତାଶ୍ରୀ, ଉଠିଲେ, ଉଠିଲେ। ଗୁଗୁକୁ ଖୋଜିଲେ, ଗୁଗୁକୁ ଖୋଜିଲେ ଯେ ସେ ପୁଣି ସେ କାଳିଆ ସିମ୍ପାଜିକି ଆଣିକିରି ଆଇଛନ୍ତି। ତା ଜୀବନ ନବ ଆଜି ଗୁଗୁ। ଆଉ କାଳିଆକୁ ଦେଖିଲା ମାନେ ତା ଯାହାର ହେଉଛି।
ହେଲୋ ହେଲୋ, ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ, ହେଲେ ଭାଇ ଭଉଣୀ ରେ, ଭାଇ ଭଉଣୀ ରେ, ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ ରେ, ଭାଇ ଭଉଣୀ, ଭାଇ ଭଉଣୀ, କକାଣୀ।
ସେ କାଳିଆକୁ ଦେଖିଲେ ଯେତିକି ନ ଡରୁଛି, ସେ ତା ମା କୋଳରେ, ମାମା କୋଳରେ ବସିଯାଇଛି ନା, ଆଗେ ତା ଜୀବନ ନବ, ଆଗେ ସେଠୁ ବିଦା କରିବ।
ଓ, ମୁଁ ତା କୋଳରେ ବସିଯାଇଛି ଲୋ।
ସେଇଥିପାଇଁ ଲାଗି ଯାଇଛି, ରାଗି ଯାଇଛି। ବାଡ଼ା ବାଡ଼ା ବାଡ଼ା, ଦୁଲ ଦୁଲ କର, ଦୁଲ ଦୁଲ କର ଆକୁ, ଦୁଲ ଦୁଲ କର, ବାଡ଼ା ବାଡ଼ା।
କୋଳରେ ବସିଛି, ମାରୁଛି ଧନ।
ବାଡ଼ା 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 ଆକୁ, ବାଡ଼ା ବାଡ଼ା ଆକୁ, ବାଡ଼ା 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 ବାଡ଼ା।
କରିଦେଲୁ ଦୁଲ ଦୁଲ।
ଦୁଲ ଦୁଲ କରିଦେ, ବାଡ଼େଇ ଦେ, ବାଡ଼ା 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 ବାଡ଼ା।
କି ଦୁଃଖ!
କି ଦୁଃଖ!
କି ଦୁଃଖ!
ଓ ନାଇଁ, ଆର ବାହାରିବ। ଓ କି ରାଗ!
ଗଲୁ, ସେ ଗଲାନି, ସେଇଠି ଭଲ ହେଇଯିବ।
ଟାଟା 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 ଟାଟା।
କି ଦୁଃଖ!
ଆଉ ଯିବ ରୁହ, ଯିବ ରୁହ। ତମେ ତ ସିମ୍ପାଜିକି ଧରିକିରି ଖେଳଉଛ, ଆଉ ସିଏ ଆଉ ଯିବ ତମ ପାଖକୁ? ଆଉ ଡାକିଲେ ଯିବ ନାହିଁ। ଆ ଗୁଗୁ, ଗୁଗୁନୁ, ଆ ଆ ଆ, ପଳେଇଆ ପଳେଇଆ ଗୁଗୁନୁ, ପଳେଇଆ ପଳେଇଆ।
ମାମା ପାଖରେ ରହିବୁନି? ହଁ, ରହିବୁନି?
ଓ କି ଦୁଃଖ!
ମାମା ତ, ମାମା ଯେ କାଳିଆଟାକୁ ଧରିଛି। ଦେଖିଲୁ, ମାମା କାଳିଆଟାକୁ ଧରିଛି ଲୋ। ପଲେଇବା ପଲେଇବା। ଏ ମୂଷା ଦେଖିଲୁ, ମୂଷା ଦେଖିଲୁ, ଦେଖିଲୁ।
ଏବେ ଆମେ ଟିକେ ଆସିଥିଲୁ ମାନେ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ। ଆଉ ଏଠି ଗୋଟେ ହଠାତ୍ ପେଟ୍ରୋଲ ପମ୍ପ ସାଇଡ଼ରେ ଗୋଟେ ମାନେ ହୋଟେଲଟାକୁ ଦେଖିକିରି ପୁରା ମୋ ମୁଣ୍ଡ ଖରାପ। ହୋଟେଲ ଦେଖୁନ, ଟିକେ ଚୋବେଇ ଦିଅ। ମାନେ ହୋଟେଲ ନାଁ ଦିଆହେଇଛି ସେକେଣ୍ଡ ୱାଇଫ୍, ପୁଣି ତାକୁ ଦିଆହେଇଛି ଟିକେ ଚୋବେଇ ଦିଅ। ଯିଏ ଆସିଲା ଆଉ NH କରରେ, ସେ ତ ଗାଡ଼ି ରଖିଲା, ଟିକେ ଚୋବେଇଲା, ଗଲା। ଆଉ ଇଏ ରଘୁନାଥପୁର ପାଖରେ ଅଛି। ଆସିଲା ବେଳକୁ ଟିକେ ସେକେଣ୍ଡ ୱାଇଫ୍ ପାଖରେ ମୁହଁ ମାରିଦେଇକିରି ଯିବେ, ଚୋବେଇ ଦେଇ ଯିବେ। ଆଉ
ଖାଲି ବାପା ପାଖରେ ବୁଲିବ, ବାବା ସାଙ୍ଗରେ ବୁଲିବ, ବାପା ସାଙ୍ଗରେ ବୁଲିବ ଲେ। ଏଇ ପାନ ଖାଇବରେ, ପାନ ଖାଇବରେ, ପାନ ଖାଇବରେ, ପାନ ଖାଇବ।
ଗାଡ଼ି କାଇଁ ଆମର? ଗାଡ଼ି କାଇଁ? ଗାଡ଼ି କାଇଁ? ହେଇଠି ଯିବା।
ଗିନି ଗାଡ଼ି, ଗାଡ଼ିରେ ଯିବୁ, ଗାଡ଼ିରେ, ଗାଡ଼ିରେ ଯିବୁ, ଗାଡ଼ିରେ, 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 ଗାଡ଼ିରେ।
ତାର ବାହାରିଗଲା ସବୁ ଖେଳନା। ପୁଣି ପୁଣି ସବୁ ଖେଳନା ବାହାର କଲା, ଗୋଟା ଗୋଟା ହେଇକି ଫୋପାଡ଼ିବ, ଭାଙ୍ଗିବ, ଯେତେ ପାରୁଛୁ ଭାଙ୍ଗେ। ପୁଣି ଯେତେବେଳେ ଆସିବି, ପୁଣି ଗୋଟେ କୁଣ୍ଡରେ କୁଣ୍ଡେ ଖେଳନା ଆଣିବି। ହେଲା, ଆମର ଗୁଗୁନୁ ଖାଲି ଖେଳିବ, ଭାଙ୍ଗିବ, ଖେଳିବ, ଭାଙ୍ଗିବ, ଭାଙ୍ଗିବ, ଖେଳିବ।
ଭାଙ୍ଗିବ, ଖେଳିବ, ଖେଳି ଖେଳି ଭାଙ୍ଗିଦବ ରେ, ସବୁ ଭାଙ୍ଗିଦେ ଆମର। ତୁ ଆମର ଭାଙ୍ଗିଲୁ। ଯେତେ ଝୁମୁ ଝୁମୁ କରିବା କଥା ଝୁମୁ ଝୁମୁ କର, ଖେଳେ, ଭାଙ୍ଗେ, ପାପା ଅଛି ହେଲା।
ଫଟୋ ନବ।
ଗୁଗୁ ପାଇଁ ବାଣ କିଣା ଚାଲିଛି। ବାଣ ବର୍ତ୍ତମାନ ମାର୍କେଟ ପଡ଼ିଛି ତା ବାଣ। ହେଇ ବିଭିନ୍ନ ପ୍ରକାରର ସବୁ ବାଣ ଅଛି। ଆମେ ବର୍ତ୍ତମାନ କ'ଣ କ'ଣ କିଣିଲୁ ଦେଖାଉନୁ। ସେଇଠି ଗୁଗୁ ପାଖରେ ଖୋଲିଲା ବେଳେ ଆପଣମାନେ ଦେଖିବେ କି କି ବାଣ ଯାଇଛି ଗୁଗୁ ପାଇଁ। ଡ୍ୟାନ୍ସ କ୍ଲାସ୍ ଯିବ ବୋଲି ଡେରି ହେଇଗଲା। ଜଳଖିଆ ଆସି ଥୁଆ ହେଇଛି, ବଢ଼ା ହେଇପାରୁନି। ସେ ତାର ଛତୁଆ ଖାଇକିରି ଗଲା। ୟାର ବି ଡ୍ୟାନ୍ସ କ୍ଲାସ୍ ଡେରି ହେଇଗଲାଣି, ସେ ତାର ଥାଳି ନେଉଟି ପଡ଼ିବ।
ଫୋପାଡ଼ି ଦେଲା ତାର କେହି ଖାଇବେନି। ଫୋପାଡ଼ି ଦେଲା, କେହି ଖାଇବେନି।
ଲାଗିଲା, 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 ଲାଗିଲା। ଆରେ, ସେ ଡେରି ହେଲା ପରେ ବି ତମେ କ'ଣ ଅଟୋରେ ପଳେଇବ? ତମେ ସେ ବାପା ଆସିଲେ ଯିବଟି। ଆଉ ତମେ ପିନ୍ଧି ପାନ୍ଧିକି ରେଡ଼ି ହେଇକିରି ବସିଲନି, ଖାଇବ, ଖାଇଥାନ୍ତ, ଯାଇଥାନ୍ତ। ଆଉ ସାଙ୍ଗେ ସାଙ୍ଗେ ଚୁନା ଗୋଳି।
ଘଣ୍ଟାଏ ଡକା ହଉଛି ଗାଧେଇବାକୁ।
ଡେଇଁଲା, ବୁଲିଲା, ସେ ବସିକି ଦାନ୍ତ ବାହାର।
ଇଏ ଗୋଟେ ଦିଟା ଥାଳି ଧରି ଧରି ଦେଲେ ଗଲା କର।
ଘଣ୍ଟାଏ ଡକା ହେଲା ଗାଧୁଆକୁ ମକରା।
ସିଏ ମଝିରେ।
ନି ନି।
ଆନି କହିଲା ଗାଧେଇବିନି, ଗାଧେଇବିନି। ଏ କୁକୁଟାରେ କି ଅଛି?
ନାଇଁ, ଆ ଦେହରେ ଆଠ ଲଗେଇବ, କାଟିବ ଏକ।
ଗୁଗୁ ଆମର ଲୁଚକାଳି ଖେଳୁଛି। ଗୁଗୁ ଆମର ଲୁଚକାଳି ଖେଳୁଛି। ହେଇଟା ଖେଳୁଛି, ହେଇଟା, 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 ହେଇଟା ଲୁଚକାଳି ଖେଳୁଛି ଗୁଗୁ।
ମାମାର ପଏଣ୍ଟ ଯଦି ପଳେଇଥିବ ତ ପଏଣ୍ଟ ଆଣିକି ଆସିବୁ।
ହେଇଟା କୁଆଡ଼େ ଯାଉଛୁ? ଆ ଆଇଲୁ। ଆମ ଗୁଗୁର ଭଉଣୀ ଦି ଜଣ ଯିବେ ତ ଡ୍ୟାନ୍ସ କ୍ଲାସ୍, ତାଙ୍କର ଡେରି ହେଇଗଲାଣି। ତାଙ୍କ ପଏଣ୍ଟ କାଳେ ପଳେଇବ, ତାଙ୍କ ମାମା ବାଡ଼େଇବ କଷିକିରି। ଗୁଗୁ ତ ଛାଡ଼ିବାକୁ ନାରାଜ, ଆଉ ସିଏ ପଏଣ୍ଟ କ'ଣ ଶିଖିବେ? ତା ପଏଣ୍ଟ ପଳେଇଗଲି।
ଆଜି ଇଟିଲିଟା ଖାଇଲେ କୁଆଡ଼େ କଣ କରିଦେଲୁ? ଏଇଟା ଅନେଇଥିଲି, ପଏଣ୍ଟ ପଳେଇବ ଜଲ୍ଦି।
ମାଇଲୁ, ମାଇଲୁ, ଟ୍ୟୁବଲ ମାର, ଟ୍ୟୁବଲ ମାର, ଟ୍ୟୁବଲ ମାର।
ଟ୍ୟୁବଲ ମାରେ।
ଟ୍ୟୁବଲ ମାର, ଟ୍ୟୁବଲ।
ଧଇଲୁ, ଧଇଲୁ।
ହୁଁ, ଟ୍ୟୁବଲ ମାରିବାଲେ, ଟ୍ୟୁବଲ ମାରିବାଲେ, ଟ୍ୟୁବଲ ମାରିବା, ଟ୍ୟୁବଲ ମାରିବାଲେ, ମାଲ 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 ମାଲ। ଏ ତାକୁ ଧର ବା। ଟ୍ୟୁବଲ ମାଲେ, ଟ୍ୟୁବଲ ମାଲ, ଟ୍ୟୁବଲ ମାଲ, ଟ୍ୟୁବଲ ମାଲ, ଟ୍ୟୁବଲ ମାଲ, ଟ୍ୟୁବଲ ମାଲେ, ଟ୍ୟୁବଲ ମାରିଗଲେ। ଏଇ ବର୍ତ୍ତମାନ ଦେଖନ୍ତୁ ଆମର ଗୁଗୁର ସବୁ କ'ଣ କ'ଣ ବାଣ ହେଇଛି। ଆଉ ବଡ଼ ବଡ଼ ଧପଧପି ଆସିଛି, ମହମବତୀ ଆସିଛି, କଲରଫୁଲ୍ ମହମବତୀ, ଛୋଟ ଧପଧପି ବି ଆସିଛି। ଆଉ ଆମର ତେଲୁଣି ପୋକ ଆସିଛି, ଆଉ ସାପ ବାଣ ଆସିଛି, ଝରଝରି ଆସିଛି, ଡିଆସିଲି ବାଣ ଆସିଛି, ଆଉ ଛୋଟ ମହମବତୀ ଆସିଛି, ଆଉ ତା ବାବା ଫୁଟେଇବ ତାଳ ଫଟକା ବି ଆସିଛି, ଆଉ ପେନସିଲି ବାଣ ଆସିଛି, ଆଉ ସବୁ ଛୋଟ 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 ପିଲାମାନଙ୍କର ଯେଉଁଥିରେ କିଛି ଏଇ ଆସିଛି, ମାନେ ଇଏ ଆମର କୁମ୍ପି ଟାଇପ୍ର ଯେଉଁ ବାଣ, ଆଉ ସେ ଯେଉଁଥିରେ ଟିକେ ଲାଇଟିଂ ହେବ, କାରଣ ଇଏ ଆତସବାଜିର ପର୍ବ ନୁହଁ, ଇଏ ହେଉଛି ଆଲୋକର ପର୍ବ। ସେଥିପାଇଁ ଯେତେ ଆଲୋକ ଜିନିଷ ସବୁ ଆସିଛି, କେବଳ ଟିକେ ଲାଇଟିଂ ହେବ, ଛୁଆମାନେ ଖୁସି ହେବେ। ଆଉ ସେଇ ଛୋଟ ପିଲାଙ୍କ ବାଣ ସବୁ ଆସିଛି। ଗୁଗୁ ତ ଖେଳିବାରେ ବ୍ୟସ୍ତ, ବାଣ କ'ଣ ଫୁଟେଇବ? ଧପ ଧପି ହେଇ ସେ ତାର ଆପେ ଆପେ ତାର ଧପ ଧପ କଲାଣି। ଓଲୋ ବୋପାଲୋ ବୋପାଲୋ, ବାଣ ତା ଦେହରେ ସିନା ନିଆଁ ଜଳିଲେ ସେଇଟା ଧପ ଧପ ହବ, ଆଉ ତୁ ଖାଲି କ'ଣ ଦେଖେଇ ଦେଉଛୁ? ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଜଣ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ଗୁଗୁ ତରଫରୁ ଏବଂ ଗୁଗୁର ପାପା, ମାମା ଏବଂ ସମ୍ପୂର୍ଣ୍ଣ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା।
ଆପଣମାନେ ସମସ୍ତେ ପରିବାର ସହିତ ମିଶି ଦୀପାବଳି ମନେଇଥିବେ ଏବଂ ଏ ଭିଡ଼ିଓଟି ଦେଖିଲା ପରେ ସେଇ ଯେଉଁ ପୁରୁଣା ସ୍ମୃତିକୁ ଟିକେ ନିଶ୍ଚିନ୍ତ ଭାବରେ ମନେ ପକାଇବେ ଏବଂ ମୋ ଗୁଗୁକୁ ଆଶୀର୍ବାଦ ନିଶ୍ଚୟ କରିବେ। ବର୍ତ୍ତମାନ ଆମ ଯିବାର ସମୟ ହେଲାଣି, ତେଣୁ ତାକୁ ଟିକେ ଶୁଆଇ ଦେଲେ ଆମେ କେମିତି କ'ଣ ପଳେଇ ଯିବୁ, କାରଣ ସିଏ ଯଦି ଚେଇଁକି ରହିବ, ଆମକୁ ଜମା ଛାଡ଼ିବନି। ସେଥିପାଇଁ ତାକୁ ଚେଷ୍ଟା କରୁଛୁ ଟିକେ ଶୁଆଇ ଦେବା ପାଇଁ। ସିଏ ବି ଜାଣି ଶୁଣିକିରି ଜମା ଶୋଉନାହିଁ, କାଳେ ଆମେ ପଳେଇବୁ ବୋଲି। କାଲି ସେମିତି ରାତିରେ ବି ଅନିଦ୍ରା ରହିଲା, ଆଜି ବି ସେମିତି ଜମା ଶୋଉନି। ବହୁତ କଷ୍ଟରେ ଗୁଗୁ ବର୍ତ୍ତମାନ ଶୋଇପଡ଼ିଲାଣି। ଆଉ ସେ ଯାହା ହଉ ଟିକେ ଶୋଇପଡ଼ୁ, କାରଣ ଆମେ ବହୁତ ଦୂର ଯିବୁ ଆଉ କେଉଁଝର ଆନନ୍ଦପୁର ପାଖକୁ ଆମେ ଯିବୁ। ଆଉ ସେଥିପାଇଁ ସେ ଶୋଇପଡ଼ିଲା ପରେ ଆମେ ଟିକେ ପଳେଇ ଯିବୁ। ଆଉ କଳା ଟିକେ ପାଉଡ଼ର ଟିକେ ଲଗେଇ ଦେଉଛି ମାମା ତାର। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯେମିତି କଳା ଜଗତରେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆମ ଗୁଗୁକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସେ ଜଣେ ଭଲ କଳାକାରଟିଏ ହଉ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଆଶୀର୍ବାଦ କରନ୍ତୁ ସେ ଜଣେ ଭଲ ମଣିଷଟିଏ ହଉ। ଭଲ ମଣିଷଟିଏ ହେଲେ ଆମେ ବହୁତ ଖୁସି ହେବୁ। ଆପଣମାନେ ଆଶୀର୍ବାଦ ସଦାସର୍ବଦା ରଖିଥାନ୍ତୁ। ଦେଖନ୍ତୁ, କଣ୍ଢେଇମାନେ କେମିତି ମୁହଁ ଶୁଖେଇ ଦେଇଛନ୍ତି, ସିମ୍ପାଜି କେମିତି ମନ ଦୁଃଖରେ ବସିଛି, ଆଉ ଯେଉଁ ଖେଳନା ସବୁ ଥିଲା ତାର ଖେଳନା ସବୁ କେମିତି ଡ୍ରମ୍ ଭିତରେ ମାନେ ପୁରା ମୁହଁ ମାଡ଼ି ହେଇକିରି ପଡ଼ିଛନ୍ତି, କାହିଁକି ନା ଗୁଗୁ ବର୍ତ୍ତମାନ ଶୋଇପଡ଼ିଛି ଆଉ ସେମାନଙ୍କୁ ଆଉ ଖେଳିବା ପାଇଁ କି ବାଡ଼େଇବା ପାଇଁ ଆଉ ରୁହରେ କଣ୍ଢେଇ ମାନେ, ଖାଲି ଗୁଗୁ ଖାଲି ଉଠୁ, ତମ ବେଳା ଖରାପ। ମାଆର ସ୍ପର୍ଶ ପାଇସାରିଲା ପରେ ସିଏ ବି ଅନୁଭବ କରୁଛି ଯେ ବୋଧେ ମାମା ମୋତେ ଛାଡ଼ିକିରି ଯାଉଛି, ସେଥିପାଇଁ ସିଏ ପୁଣି ବି ଉଠି ଯାଉଛି। Love you Gugu, love you. Gugu ପାଖରୁ ବିଦାୟ ନେଇ ଆମେ ବର୍ତ୍ତମାନ ଯାଉଛୁ କର୍ମକ୍ଷେତ୍ରକୁ। ଆମକୁ ଯାହା ବି ହେଲେ ଯାତ୍ରା କ୍ୟାମ୍ପ ତ ଯିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ଆଉ ଛୁଆ ପାଖରୁ ବିଦାୟ ନେବାର ଯେଉଁ ଦୁଃଖ, ସେଇଟା ସେୟାର କଲେ ହୁଏତ ଆପଣମାନେ ଜାଣିପାରିବେନି। ଯେତେବେଳେ ଆପଣଙ୍କର ନିଜେ ଯେତେବେଳେ ଆପଣଙ୍କ ନିଜ ପିଲା ପାଖରୁ ବିଦାୟ ନେବେ, ଦୂରକୁ ଯିବେ, ସେତେବେଳେ ସେ ଦୁଃଖଟି ଅନୁଭବ କରିହେବ। ଆଉ ଗୋଟେ କଥା ଆମର, ଆଉ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଦିନ ହିଁ ଆମ ଗୁଗୁର ଜନ୍ମଦିନ। ତେଣୁ ଜନ୍ମଦିନର ଭିଡ଼ିଓ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ସେୟାର କରିବୁ। କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି, ସେଦିନ ତ ହେଇପାରିବନି ଜନ୍ମଦିନ, ତା ପରଦିନ ହେବ କି ତା ପୂର୍ବ ଦିନ ହେବ, ନିଶ୍ଚିନ୍ତ ଭାବରେ ଆମେ ସେୟାର କରିବୁ। ଆମ ଗୁଗୁକୁ ଆଶୀର୍ବାଦ ରଖିଥିବେ, ଗୁଗୁ ଆମର ଭଲ ମଣିଷଟିଏ ହଉ। ଆସନ୍ତା ଭିଡ଼ିଓରେ ପୁଣି ଥରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।